ବୁଲିଲୁ ମା ପଛପଟକୁ।
କୋଉଠି ଯେ?
ପଛପଟକୁ ବୁଲି ଯା।
ଦେଖିପାରୁନି। ଆହୁରି ପଛକୁ?
ହଁ।
କୋଉଠି?
ହେଇଠି ପରା।
ହଁ, ହେଇଠି ତ ଶାନ୍ତି।
ହଁ।
ଏଇଠି ମୁଁ ଡିଆଁ ମାରିଲି।
ହଁ।
ଭକ୍ତି ଝରି ପଡୁଛି, ଭକ୍ତି ଝରି ପଡୁଛି।
ଆରେ ମା।
ଆଜ୍ଞା ଶାନ୍ତି।
ମୁଣ୍ଡିଆଟେ ମାରିଲ ଯେ।
ହଁ।
ଆଶୀର୍ବାଦଟେ ଗଲା।
ଆଜ୍ଞା।
ହେଲେ ଟିକେ ପରିଚୟ ଦେଲ ମା, ମୁଁ ଚିହ୍ନି ପାରିଲୁନି।
ଚିହ୍ନି ପାରିଲେନି ଶାନ୍ତି?
ନାଇଁ।
ସତରେ ଚିହ୍ନି ପାରିଲେନି?
ନାଇଁ ପରା।
କଣ ମୁଁ ଶାନ୍ତି ଜାଣି ପାରୁନାହାନ୍ତି? ମୁଁ ପୁରା ସେଇଠିକାର ବୋହୂ ହଲା ହଲି।
ସେଇଠି ଘର?
ଆଜ୍ଞା ଶାନ୍ତି।
ସେଇଠି ନା ଦି ଚାରିଠେ ଘର ମ?
ଶାନ୍ତି, ସେଠି।
ଓହୋ, ଆରେ ମା ହଲ ହଲି କିରେ।
ଆଜ୍ଞା।
ହଉ, କୁଆଡେ ଯାଇଥିଲୁ ମା, କୋଉଠୁ ଆସିଲୁ?
ମୁଁ?
ହଁ।
ମୁଁ ଯାଇଥିଲି ଟିକେ ସିନେମା ଦେଖିବାକୁ।
ଓ, ସିନେମା ଦେଖି ଯାଇଥିଲୁ?
ଆଜ୍ଞା ଶାନ୍ତି।
ସିନେମା ଦେଖି ଏତେବେଳେ ଫେରୁଛୁ?
ଆଜ୍ଞା।
ଏଇଟା ତୋର ଫେରିବାର ସମୟ?
ନାଇଁ ଯେ ଶାନ୍ତି।
ହଁ।
ଆହୁରି ଲେଟ୍ ହେଇଥାନ୍ତା।
ହଁ।
ହେଲେ ମୁଁ କୋଉଠି ଶୁଣିବାକୁ ପାଇଲି ମୋର ଇଏ ଆସୁଛନ୍ତି।
ଇଏ?
ଆଜ୍ଞା ମୋ ଶାନ୍ତି, କଣ ମୁଁ ଜାଣିପାରୁନାହାନ୍ତି? ମୋ ବର ମ।
ବର ବୋଲି ଗଛ?
ନାଇଁ ମୋ ଶାନ୍ତି, ବର ଗଛ ନୁହଁ।
ଆଉ?
ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏ ଯୋଉ ପୁଷ୍ପାର ସ୍ୱାମୀ?
ହେ, ନାଇଁ ମୋ ଶାନ୍ତି, କେଇ ଥର ବୁଝେଇବି ତମକୁ ଯେ? ମତେ ଲାଗୁଛି ତମକୁ ପୁରା ଶୁଦ୍ଧ ଓଡିଆରେ ବୁଝେଇବାକୁ ପଡିବ।
କହିଦଉନୁ ମା।
କହିବି?
ହଁ।
କହିବି ତ?
ହଁ।
ସିଏ ହଉଛନ୍ତି ମୋ ଘଇତା।
ଓହୋ, ଆଚ୍ଛା, ଏତେ ବେଳେ ଯାଇ ବୁଝିଲି।
ବୁଝିଲେ?
ଆରେ ମା ହଲ ହଲି।
ଆଜ୍ଞା।
ତୋର ଯଦି ସ୍ୱାମୀ ଆସିଛନ୍ତି, ତୁ ଏଠି ବୁଲିଲେ କେମିତି ହବ?
ଆଜ୍ଞା। ଆଉ?
ତୋ ସିନା ତୋ ଘର ଆଡ଼ିକି ଯିବୁ।
ଘର ଆଡ଼ିକି ଯିବି?
ନାଇଁ, ଏଇଠି ବୁଲୁ।
ନାଇଁ, ଯାଉଛି।
ହଁ।
ସେ ବାଡି ପଡା କୋଉଠି ଅଛି?
ହଁ।
ଖୋଜିବି ଆଉ।
ହଁ, ଖୋଜ ଖୋଜ।
ଯାଉଛି।
ହଁ।
ଗଲି। ଶାନ୍ତି।
ହଁ।
ଶାନ୍ତି ମ।
କଣ?
ପାଇଲିନି।
କଣଟା?
ଘଇତାକୁ।
ଆରେ ବାହାରେ ଖୋଜିଲେ କେମିତି ପାଇବୁ? ଘର ଆଡେ ସିନା ଗଲେ ପାଇବୁ।
ଘର ଆଡେ ଯିବି ପୁଣି?
ନାଇଁ, ଏମିତି ବୁଲିବୁ ମେଳନ ପଡିଆରେ।
ନାଇଁ ସାନ୍ତେ, ମୁଁ ଭାବିଲି ବାଡି ପଡା ଆଇଛି ତ।
ହଁ।
କୋଉଠି ମଦ ଫଦ ପିଇକି ପଡିଥିବ ବୋଧେ ଆଉ।
ହଁ।
ହଁ।
ଏଠି ତ ପାଇଲୁନୁ, ଘର ଆଡେ ଯା।
ତାହେଲେ ଯିବି?
ଯା।
ହଉ, ଯାଉଛି। ସାନ୍ତେ।
ହଁ।
ଆପଣ ଟିକେ ଆସୁନାହାନ୍ତି।
ନାଇଁ, ମୁଁ ଯାଇପାରିବିନି, ମୋ ଉପରେ ବହୁତ କାମ।
କାହିଁକି ମ?
ମୁଁ ଗଲେ ଯାତ୍ରା ବନ୍ଦ।
ନାଇଁ, ମତେ ପୁରା ଭୟ ଲାଗିବ।
ତତେ ଭୟ ଲାଗିଲେ ମୁଁ କଣ କରିବି? ଲାଇଟ୍ ଲଗେଇଦବା ସବୁ।
ଗୋଟେ ଲଣ୍ଠନ ଦଉନାହାନ୍ତି, ନହେଲେ ମୁଁ ନେଇକି ଯିବି।
ନାଇଁ, ମୁଁ ଲାଇଟ୍ ଲଗେଇଦବାନି, ଯୁଗ ଆଗେଇଲାଣି, ଆଉ ଲଣ୍ଠନ ଅଛି?
ଲାଇଟ୍?
ହଁ।
ହଉ।
ଇରେ ବାପା, ଲାଇଟ୍ ବାପା, ଯେତେ ଲାଇଟ୍ ଅଛି ସବୁ ମାରି ପକା।
ମାର। ହଉ ସାନ୍ତେ, ଖୋଜିଲି।
ହଁ।
ଯାଉଛି।
ହଁ।
ଶାନ୍ତି ମ।
କହୁନୁ।
ମୁଁ ଗଲା ଆସକୁ ଆମ ଘର ଆଗରେ ଗୋଟେ ଏଡ଼ିକିଟେ ଝୁଲେଇ ଦେଇ ଯାଇଥିଲି।
ହଁ। ଏଡ଼ିକିଟେ?
ଏଡ଼ିକିଟେ।
ହଁ।
ହେଲେ ଆଇଲା ଆସକୁ ସେ ନାହିଁ।
ନାହିଁ?
ନାଇଁ ମ।
ଷଣ୍ଢ ଖାଇ ଯାଇଥିବ।
ନାଇଁ ମ ଶାନ୍ତି, ଷଣ୍ଢ କେମିତି ଖାଇବ ଯେ?
ଆଉ ଝୁଲେଇକିରି ଯାଇଥିଲୁ, ଷଣ୍ଢ ଖାଇଲା, ଆଉ ଦୋଷ କାହାର?
ନାଇଁ ଶାନ୍ତି, ମତେ ଲାଗୁଛି ମୋ ଘର ଭିତରେ ବୋଧେ କିଏ ଗୋଟେ ପଇଛି।
ହେଲେ କେମିତି ବସିବ? ତୁ କଣଟା ଝୁଲେଇଥିଲୁ?
ହଁ ତ, ତାଲା ମ।
ଓହୋ, ତାଲା ଝୁଲେଇଥିଲୁ, ସେଟା ଆଉ ନାହିଁ?
ହୁଁ। ନା।
ତାହେଲେ?
ମତେ ଲାଗୁଛି ମୋ ଘର ଭିତରେ ବୋଧେ କିଏ ଗୋଟେ ପଇଛି ଆଉ।
ତାହେଲେ କଣ କରିବା?
ଡାକିଆ।
ହଁ, ଡାକ ଡାକ ଡାକ।
ଡାକ।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଖୋଲ। ଶାନ୍ତି, ଖୋଲୁନି।
ଆଉ ଏମିତି ଡାକିଲେ ତ ମୁଁ ଖୋଲି ନଥାନ୍ତି, ସେ କଣ ଖୋଲିବ?
ଆପଣ ବି ଖୋଲି ନଥାନ୍ତେ?
ନା, ଜମା ନାହିଁ।
ତାହେଲେ କହୁନାହାନ୍ତି କେମିତି ଡାକିବେ?
ଟିକେ ସୁର ତାଳ ଲୟ ଦେଇକି ଡାକିଲେ ହବ ନା।
ସୁର ତାଳ ଲୟ ସବୁ ଦେଇକି ଡାକିବେ?
ହଁ। ହଁ।
ହଉ, ଡାକିଲି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ।
ନାଇଁ ମ।
ତାହେଲେ କବାଟଟାକୁ ଭାଙ୍ଗିବାକୁ ପଡିବ ଆଉ।
ଭାଙ୍ଗିଦେବି?
ହଁ, ଭାଙ୍ଗିବାକୁ ତ ପଡିବ ଆଉ, ନ
ଆଉ ମୁଁ ଚଳିବି କେମିତି?
ଚଳିବା କଥା ଚିନ୍ତା କରିବାନି।
ଚିନ୍ତା କରିବା ତମେ ତିଆରିବ ତ?
ହଁ, ମୁଁ ବଢେଇର ପୁଅ ଆଉ।
ହଉ, ତିଆରି ଦବ ତାହେଲେ ଭାଙ୍ଗିଲି।
ହଁ।
ଭାଙ୍ଗିବି ତ?
ହଁ।
ତାହେଲେ ଆପଣଙ୍କ କଥା ଭାଙ୍ଗିଲି।
ହଁ, ତୁ ଭାଙ୍ଗୁନୁ କାହିଁକି? ମୁଁ ବଢେଇର।
ଭାଙ୍ଗିଲି।
ଆରେ ମା।
ଆଜ୍ଞା।
ଇଏ ଯାତ୍ରା ପାର୍ଟି ମାଲିକ ବି ତାଙ୍କର ବଢେଇ ଘରଟି।
ହଁ।
ଆଉ ସେ ତିଆରି ଦେବେ ନହେଲେ ଆଉ କଣ?
ହଁ, ହଉ।
ହଁ।
ଭାଙ୍ଗିଲି।
ହଁ।
ଭାଙ୍ଗିଲି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, ଖୋଲ।
ସାନ୍ତେ, ସାନ୍ତେ ବା, ସାନ୍ତେ।
ହଁ।
ସାନ୍ତେ।
ଟିକେ ଶୋଇ ପଡିଥିଲି ରେ ବାପା।
ସାନ୍ତେ ବା।
ହଁ।
ମୋର ମୁଁ ଦୁଆର ପକେଇ ଶୋଇଥିଲି।
ହଁ।
ଏ ଗାଈ କି ବଳଦ ବୋଧେ ଶୀତକୁ ପଶିଗଲେ ନା କଣ ଆଉ।
ହଁ, ଗାଈ ପଶିଗଲା ବୋଧେ ସେଇଭଳିଆ।
ମୋର ସବୁ ଫିନିଶ।
ସବୁ ଫିନିଶ?
ଆଗେ ସାନ୍ତେ।
ସବୁ ଫିନିଶ?
ଆଉ କିଛି ନାହିଁ।
କିଛି ବାକି ନାହିଁ?
ନା।
ସବୁ ଏନ୍ତା ହିଁ ସରିଗଲା?
ଆଗେ ସାନ୍ତେ।
କଣ କରିବା?
ସାନ୍ତେ ବା।
ହଁ।
ମୋ ଘର ଭିତରେ କିଏ ପଶିଲା ଯେ?
କିଏ ପଶିଲା?
କିଏ ଜାଣିବ?
ଗାଈ ବୋବେଇଲା ଭଳିଆ ତ ଲାଗୁଥିଲା।
ହଁ।
କିଏ ଗୋଟେ ବସିଥିବ, ଗାଈ ଷଣ୍ଢ ଫଣ୍ଡ ବସି ଯାଇଥିବ।
ସାନ୍ତେ, ଦେଖିଆ।
ହଁ, ନ ଦେଖିଲେ ମୁଁ କେମିତି କହିବି?
ଓ ହଉ, ଦେଖୁଛି ସେ କିଏ ଆଉ।
ହଁ, ଦେଖିଦେ।
ଦେଖେଇ ଆଉ।
ହଁ।
ସାନ୍ତେ।
ହଁ।
ଗାଈ କି ବଳଦ ନୁହେଁ ସାନ୍ତେ।
ଆଉ?
ଇଏ ମାଇ ପିଲାଟା।
କିରେ, ଏତେ କୁରୁଳୁଛୁ କଣ ପାଇଁ?
ସାନ୍ତେ।
ହଁ।
ଏତେ ଦିନ ଦେଖିନଥିଲେ ତ ମାଇ ପିଲାଙ୍କୁ।
ହଁ, କଲିକତାର ସବୁ ଅଣ୍ଡିରା ବୁଲୁଛନ୍ତି କିରେ?
ସାନ୍ତେ, କଲିକତାରେ ସବୁ ହେଞ୍ଚେଡା।
ଏ, ଭାବି ଚିନ୍ତି କଥାବାର୍ତ୍ତା କର।
ସାନ୍ତେ, ସେଇଆ ବୁଲୁଛନ୍ତି କଲିକତାରେ, ଏମିତି ମାଇ ପିଲାକୁ ଦେଖିନଥିଲି।
ଓହୋ ହୋ।
ସେଥିପାଇଁ ଟିକେ ଆଉ।
ଆରେ, ତୋ ଘର ଆଡେ କି ଏତେ ରାତିରେ ପୁଣି ସ୍ତ୍ରୀ ଲୋକଟେ କୁଆଡେ ଆସିଲେ?
ସାନ୍ତେ, ମୁଁ ଭାବୁଛି ଅଙ୍ଗନବାଡି ଦିଦି ହେଇଥିବେ ବୋଧେ।
ହଁ।
ଅଙ୍ଗନବାଡି ଦିଦିଙ୍କର ଯାହା ବଳକେ, ସେ ସବୁ ଅଣ୍ଡା, ଛତୁଆ ଆଉ ଯୋଉ ବୋଟ ସବୁ ଆମରି ଘରେ ଆଣିକି ଦିଅନ୍ତି।
ହଁ। ହଁ। ହଁ।
ଆମର ତ ପିଲାପିଲି ନାହାନ୍ତି ନା, ସେ ସେଥିପାଇଁ ଦିଅନ୍ତି ଆଉ।
ଭାବୁଛୁ ସେଇ ଅଙ୍ଗନବାଡି ଦିଦି?
ଆଜ୍ଞା ସାନ୍ତେ, ଅଙ୍ଗନବାଡି ଦିଦି ବୋଧେ ଆଉ।
ଆଉ ଟିକେ ପଚାରୁନୁ।
ପଚାରିବି?
ହଁ।
ଓହୋ, ପଚାରୁଛି। ଅଙ୍ଗନବାଡି ଦିଦି।
ଜଣା ନାହିଁ କି ଶୁଣା ନାହିଁ, ବାଡି ପଡା ମୋ ଘର ଭିତରେ ବସିକି ମତେ କହୁଛି ଅଙ୍ଗନବାଡି ଦିଦି।
ସାନ୍ତେ।
ହଁ।
ମୁଁ ଖାଲି ଅଙ୍ଗନବାଡି ଦିଦି କହିଛି, ମତେ ବାଡି ଫାଡା ବାଡି ଫାଡା ସବୁ ବକିଲାଣି।
ବାଡି ପଡା ବକିଲା?
ବାଡି ଫାଡା ବାଡି ଫାଡା ସବୁ ବକିକି କହୁଛି ଜଣା ନାହିଁ କି ଶୁଣା ନାହିଁ, ମୋ ଘର ଭିତରେ ବସି, ମୋ ଘର ଭିତରେ ବସି ମତେ କହୁଛି ମୋ ଘର ଭିତରେ ବସି।
ଆରେ, ଇଏ ତ ତାହେଲେ ପ୍ରେଷ୍ଟିଜ ଉପରେ ବାଧା ଆସିଲା ଭଳିଆ କଥା।
ଆଗେ ସାନ୍ତେ।
କଣ ଗୋଟେ କର ରେ।
ସାନ୍ତେ।
ହଁ।
ଆଉ ଥରେ ପଚାରୁଛି।
ହଁ, ଟିକେ ଭଲ କିନା ପଚାର।
ଦିଦି, ଆଉ ତମ ନାଁ କଣ?
ମୁଁ କଣ ପାଇଁ ମୋ ନାଁ କହିବି? ତମେ ତମ ନାଁଟା ଆଗ କହୁନ।
ସାନ୍ତେ।
ହଁ।
ସେ ମୋ ନାଁ କହିଲାଣି, କହୁଛି ତୋ ନାଁ କହ।
ହଁ, ନାଁଟା କହିଦଉନୁ। ତୁ କୋଉ ସାଉଦି ଆରବରୁ ଆଉଛୁ ଯେ ନାଁ କହିବାକୁ?
ମୋ ନାଁ କହିବି ନା ଆପଣଙ୍କ ନାଁ କହିବି?
ହରେ, ମୋ ନାଁ କାଁ କହିବୁ କିରେ ମୂର୍ଖ?
ଓ ହଉ, ମୋ ନାଁଟା କହିଦଉଛି।
ହଁ।
ଦିଦି।
ଆଜ୍ଞା।
ମୋ ନାଁ ହଉଛି ସନା ସେଠୀ।
ଏ ମା, ଇଏ ତ ମୋର ତାଙ୍କିଙ୍କର ନା। ଇଏ ମୋର ସାଙ୍କି ନୁହଁ ତ? ପଚରା ପଚରା ତମ ଗାଁ କୋଉଠା? ଆଚ୍ଛା, ତମ ଗାଁ କୋଉଠା?
ଆମ ଗାଁ ସାନ୍ତେ।
ହଁ।
ଆ ଗାଁ ଆଡେ ପଚାରିଲାଣି।
ଆରେ ସନା।
ଆଜ୍ଞା।
ତୁ କଣ ମଝିରେ ଗୋଟେ ମତେ ମାଧ୍ୟମ ଦେଖିଛୁ କିରେ?
ଆଉ ସାନ୍ତେ, ପଚାରୁଛି ପଚାରୁଛି। ଆମର ଆଳୁ ପାଟଣା।
ଏ ମା, ଇଏ ତ ମୋର ଶ୍ୱଶୁର ଘର। ଯାଇ ଦେଖେ ଦେଖେ, ଇଏ ମୋର ସିଏ ନା କଣ?
ଆ ଦେଖିବା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ ପାଇଛି।
ଆଲୋ ହଲ ହଲି ତୁ?
ହଁ ପରା। ହଉ, ତମେ ତ ଆସିଛ, ମୁଁ ଏଠି ହେଲି।
ଆ।
ଗ୍ରହଣ କରିବ?
ଆ।
ଭକ୍ତି ଝରି ପଡୁଛି।
ଆଲୋ ସାଲି ମାରିକେ, କୁଆଡେ କିଲୋ ଯାଇଥିଲୁ?
ମୁଁ ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ?
ହଁ ପରା।
କଣ ପାଇଁ?
ମୋ ବାପାଙ୍କର ନୁହଁ କାଣ୍ଡସର ରୋଗ ହେଇଥିଲା, ଦେଖିବା ପାଇଁ ପଳେଇଥିଲି ଆଉ।
କାଣ୍ଡେଶ୍ୱର ସାତେ।
ହଁ।
ଇଏ କାଣ୍ଡେଶ୍ୱର କଣ କିଅ?
ଜାଣିନ କିରେ?
ନା।
ଆଉ ଗଛ ସର, ମୂଳ ସର, କାଣ୍ଡେଶ୍ୱର, ପତ୍ରେଶ୍ୱର, ସବୁ ତ ସର ଅଛି, ମୁଁ କେମିତି କହିବି?
ନାଇଁ ମୋ ସାନ୍ତେ।
ଆଉ?
ସେ ସର ନୁହଁ।
ଆଉ କୋଉ ସର?
ଆଉ ସେଇ ଯୋଉ
ଆରେ ସର ଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ସେ କହିପାରୁନି ରେ, କ୍ୟାନ୍ସର ହେଇଥିଲା।
ହଁ ମୋ ସାନ୍ତେ ସେ।
ସାଲି ମାଇକିନା ମୂର୍ଖ ସେ କି?
ହଁ।
ବାପା ମରିଗଲେ ନା କଣ?
ଏ।
ଓ ବଞ୍ଚି ତାହେଲେ ଜଣା ପଡୁଛି ଆଉ। ଆଲୋ ଏଇ, ଏତେ ରାତିରେ କଣ କିଲୋ ଆଉଛୁ ବାପ ଘରୁ?
କଣ କରିବି ଯେ, ବାପାଙ୍କର ପୁରା ଦେହ ଖରାପ ଥିଲା। ହଁ ପରା।
ଦେହ ଖରାପ ଥିଲା?
ହଁ ପରା।
ଏତେ ରାତିରେ ସେଇଥିପାଇଁ?
ହଁ ପରା।
ଆଲୋ ହଲ ହଲି, ଏ ଧନ ସବୁ କୋଉଠି ପାଇଲୁ?
ଇଏ ଆଗ ସବୁ ମୋ ବାପ ଘରୁ ଆଣିଛି।
ସତରେ?
ହଁ ପରା। ତମେ କଣ ଜାଣିନ, ଯୋଉଠି ଧାନ ସେଇଠି ପରା ଏ ହାଲାହାଲିର ମନ।
କଣ କହିଲୁ? ଆଉଥରେ କହିଲୁ।
ଯୋଉଠି ଧାନ ସେଇଠି ପରା ଏ ହାଲାହାଲିର ମନ।
ଆଉଥରେ କହିଲୁ।
କେଇଥର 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 କହିବି ତତେ? ହଁ, କେଇଥର କହିବି?
ଆଲୋ ଧନକେ ଦେଖିଲୁ ତୁହି ନନି ସିନା ମନକେ ଚିହ୍ନଲୁ ନା, ସୁନାକୁ ଚିହ୍ନଲୁ, ରୂପାକୁ ଚିହ୍ନଲୁ, ସ୍ୱାମୀକୁ ଚିହ୍ନଲୁ ନାଇଁ। ଧନ ନାଇଁ ବେଲି ମର ମତେ ତୁଇ ତାରକା ଯେଉଠି ଗଲୁ, ଧନ ନାଇଁ ସିନା ମନ ଅଛି ତୁଇ କେନ୍ତା ଜାଣି ନ ପାରିଲୁ। ଗୋଟେ ଦିନ ନନି ମିଶା କରିଦେଲି, କେଡ଼େ କଥା କରିଦେଲୁ, ମୁକୁଲ କଥାରୁ ଆସିଲା ବେଳକୁ କେନ୍ତା ପାଶରୁ ଦେଲୁ ଲୋ ନାନୀ। ଛି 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 ଲୋ ନାନୀ, ଛି ଛି ଛି। ଆଲୋ ଗଣ୍ଡି ହଲେଇ ପାରୁନୁ ଆଉ।
ନାଇଁ ପରା।
ତୋ ଭଳିଆ ମାଇକିନିଆକୁ ଜମା ରଖିବିନି।
କଣ ପାଇଁ?
ଜମା ରଖିବିନି।
କଣ ଲୋ?
ଯାହା ପାଖରେ ଧନ ତା ପାଖରେ ତା ମନ। ଆଲୋ ଶୁଣ ଶୁଣ ଲୋ ଚାରି, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ତୁଇ ବାହାରି ବଡ଼ ଲୋ।
ତୁ ବାଡି ପଡା ମତେ ବାଡେଇବୁ? ମତେ ବାଡେଇ ବାଡି ପଡା।
ତୋ ଭଳିଆ ମାଇକିକୁ ରଖିବା କଥା ନାହିଁ।
ହଁ।
ବେଶୀ ଚାତର ଦେଖୁଛୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଧୋବୟା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର ବାଡି। ହଁ।
ଭଲ ପବନ ଦଉଛୁ ଲୋ।
ହଁ, ଏସି ଭଳିଆ ଲାଗିଥିବ।
ହଁ, ପୁରା ଏସି ଭଳିଆ।
ହଁ।
ଏଠି ଯୋଉ ପାଇଟି ଯୋଉ କରୁନୁ, ତୋ ବାପା ଆଣିକି ଥୋଇଛି।
ମୁଁ ପାଟି କରୁନି।
ନା।
କିଏ କହିଲା ମୁଁ ପାଟି କରୁନି?
ନା, ତୁ ପାଇଟି କରୁନୁ।
କିଏ କହିଲା?
ନା, ତୁ ପାଇଟି କରୁନୁ।
ମୁଁ ପାଟି କରୁନି।
ତୋ ବାପା ଘରୁ ଆଣିକି ଏଠି ଖାଉଛୁ, ପାଇଟି ନ କରି ଖାଇବୁ?
ହଁ ପରା। ହଁ।
ଖାଇବୁ?
ତୁ ଜାଣିନୁ କି?
ଆଲୋ ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି ଗୁଣେ ଲଜା ଦେଇ ବଡ଼ ମୁନିଲୋ।
କୋଲକାତା ଯାଇଥିଲି। ଗାଁ ବାଲାଙ୍କ ସେବା କିଏ କରିବ?
ସେବା? ସେବା ପରା ମୁଁ କରୁଥିଲି।
କିଏ କହିଲା?
କିଏ କହିଲା?
ଗାଁ ବାଲାଙ୍କର ଲୁଗାପଟା ସବୁ ପଡିଥିଲା, ତୁ ସେବା କରୁନୁ।
ତୁ ତ ବାଡି ପଡା କିଛି ଜାଣିପାରୁନୁ। ଆରେ ମୁଁ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି। ପୋଡ ମୁହଁ।
ତୁ ଗୋଟେ କଥା କହୁଛୁ, ତୁ ଗୋଟେ କଥା କହୁଛୁ। ଗାଁ ବାଲାଙ୍କର କାଇଁ ସେବା କରୁନଥିଲୁ?
କିଏ କହିଲା ମୁଁ ଗାଁ ବାଲାଙ୍କ ସେବା କରୁନି ବୋଲି?
ତୁ ସେବା କରୁନୁ।
କିଏ କହିଲା?
ଆସେ ପଚାରିବୁ।
କିଏ କହିଲା? ଚା ପଚାରେ।
ଆସେ।
ଚା।
ମାଉସୀ, ଏ ମାଉସୀ, ଏ ଉଠେ। ଏ ମାଉସୀ, ତମ ଲୁଗାପଟା ସେବା କରୁଥିଲା, ଦଉଥିଲା, ଦେଖିଲୁ ନାଇଁ କହିଲେ।
ଏ ମାଉସୀ, ତମେ କେତେ ମିଛି।
ଏ ମାଉସୀ କହୁଛି। ଏ ମାଉସୀ, ଏ କମଳ ଘୋଡେଇ ହେଇଛ। ଏ
ତାଙ୍କୁ ଶୁଭା ଯାଉନି।
ଏ ତମ ଲୁଗାପଟା ଧୋଉଥିଲା ମଉସା? ତମ ଲୁଗାପଟା ଏ ରହ।
ଏ ସେ ହଁ କହିଲେ, ସେ ହଁ କହିଲେ।
ମଉସା, ତମ ଲୁଗାପଟା ଧୋଉଥିଲା? କାଛା ପାଛା ସବୁ ଧୋଉଥିଲା? ଧୋଉଥିଲା ମଉସା?
ଛି।
ମଉସା ନାଇଁ କରୁଛନ୍ତି। ଚାଲେ, ଦେଖିଲୁ ତ।
ହଉ, ମଉସା ସିନା ନାଇଁ କଲେ, ସାନ୍ତିକୁ ପଚାରିଲୁ।
ଆସୁନା।
ଚା।
ସାନ୍ତେ ବା ନିଜେ ମନା କରୁଥିଲେ।
ଅୟୋ ସାନ୍ତେ।
ସାନ୍ତେ, ଏ ରହ, ମୁଁ ପଚାରୁଛି। ସାନ୍ତେ।
ହଁ।
ସାନ୍ତେ।
ହଁ।
ଆପଣ ଏଇନୁ କହୁନଥିଲେ କାହା ଲୁଗାପଟା ସଫା କରୁନି ବୋଲି?
ଜମା ନାହିଁ, ମୁଁ ବେସ୍ ଚେକ୍ କରୁଛି, ବେସ୍ ଆସିଲା କି ନାହିଁ।
ସାନ୍ତେ।
ହଁ।
ତମେ କେଡେ ନାଳିଆ ଲୋକ।
ଏକ।
ମତେ ଗୋଟେ କଥା, ମୋ ମାଇ ପିଲାକୁ ଗୋଟେ କଥା। ଆଉ ମୁଁ ଜାଣିଛି ତମ ଦି ଜଣ ଭିତରେ ଚାଲିଛି।
ନାଇଁ, ମୁଁ ତମ ପାରିବାରିକ ଏକ ବଦମାସ।
ସାନ୍ତେ।
ହଁ।
ମତେ ଗୋଟେ କଥା, ମୋ ମାଇ ପିଲାକୁ ଗୋଟେ କଥା।
ନାଇଁ, ମୁଁ ତମ ପାରିବାରିକ ମାମଲାରେ ବସିବାକୁ ଚାହୁଁନି। ତା ଛଡା ମୁଁ ଗୋଟେ ଭଦ୍ର ଲୋକ। ଆରେ ତୁ କାଇଁ ଏଡେ ମାଇକିଆ ଭଳିଆ ହଉଛୁ?
ଆଲୋ ସିଏ ବା କହୁଥିଲେ।
ମୁଁ ବା ଜାଣିଛି ସାନ୍ତେ ପୁରା ଭଦ୍ର ଲୋକ।
ଆଲୋ ଏଇ ସିଏ ପରା କହୁଥିଲା।
କିଏ କହୁଥିଲା?
ସିଏ।
କିଏ?
ଆଲୋ ଦଳଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡିଥିଲା ପରେ ବଡ ମୁନି ଲୋ।
ଆରେ ବାଡିପଡା, ମତେ ଏମିତି ବାଡଉଛୁ?
ହଁ।
ତୁ ତ ଗଲୁ କଲୁ କଥା।
ହୁଁ।
ଗାଁରେ ସବୁ କାମ କିଏ କରୁଥିଲା?
ତୁ କରିବୁ ଆଉ କିଏ କରିବ ଯେ?
ମୁଁ କରୁଛି? ଆଉ ତୁ ଯୋଉ ଆଇଲୁ କେତେ କାମ କରୁଛୁ?
ମୁଁ ସବୁ କାମ କରୁଛି।
ହଁ?
ହଁ।
ସବୁଦିନ ତ ମୁଁ ସବୁ କାମ କରୁଛି। ଆରେ ଦିନ କାମ ନ ସାରିଲୁ, ପଚାରୁଣି ବୋଲି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ ରଜ କରେ।
ସତ କହ, ଏ ଗହଣା ସବୁ କୋଉଠି ଆଣିଛୁ?
କୋଉଠୁ ଆଣିଲି ଏଗୁଡାକ?
ସତ କହ।
ସତ କହିବି ନା ମିଛ କହିବି?
ସତ।
ସତ କହିବି?
ହଁ।
ଶାନ୍ତି, ଶାନ୍ତି ମା।
ହଁ।
ଏ ପଚାରୁଛୁ, ସତ କହିବି ଆକୁ ନା ମିଛ କହିବି?
ସତ ମିଛ ସିଆଡେ କୁହା କୁହି ହଉଥା, ମୋ ପ୍ୟାଡ ଉପରେ ପାଣି ପଇଲାଣି।
ହଉ, ତମର ସମ୍ଭାଳନ୍ତୁ ଜିନିଷ। ହଉ, ସତ କହିବି ତ?
ହଁ, ସତ କହ।
ଆକୁ ପରା ମୋ ଧରମ ଭାଇ ନେଇଛି।
କୋଉଠି ସେ ଧରମ ଦେଖିଲି ଟିକେ।
ଧରମ ଦେଖିବା, କେତେ ଅଛନ୍ତି ଦେଖିବା।
ହଁ।
ଦେଖିବା ଟି।
ମେଳନ ପଡିଆ ତ ସମସ୍ତଙ୍କୁ ଚଖେଇ ଦେଇଥିବ ଆଉ।
ମେଳନ ପଡ଼ିଆରେ କେତେ ଅଛନ୍ତି ଦବା ତ।
ଦେଖିକି କଟି ଯାଉଥିବା ଆଉ।
ହଁ ପରା।
ହଁ, ଦେଖେଇଲୁ ଟିକେ।
ଦେଖିବା, ଆସ। ଏଇ ଦେଖ ଦେଖ, ସେ ଯୋଉ ଗୋଟେ କ୍ୟାମେରା ଧରିକି ଠିଆ ହେଇଛି।
କିଏ?
କାମ ଭାଇ, କାମ ଭାଇ।
ତୁ ତାକୁ ଭଲ ପାଉଛୁ? ଆରେ ସେ 10 ଦିନ
ନାଇଁ ଲୋ, ସେ ପୁରା ଧରମ ଭାଇ ମୋର।
ଆରେ ସେ 10 ଦିନ ଦାନ୍ତ ଘଷିନି, ଗାଧଉନି ତୁ।
ହଉ ଛା, ହଉ, ଏପଟକୁ ଆସ, ଏପଟକୁ ଆସ। ଏଇ ଦେଖ, ଏଇ ଦେଖ, ସିଆଡ଼ିକି ଠିଆ ହଉନ। ଏଇ ଦେଖ, ସେ ଯୋଉ ଘୋଡ଼ି ହେଇକି ବଇନ୍ତି, ସେଇ ପୁରା ମୋ ଧରମ ଭାଇ। ସିଏ ମତେ ଏଇ ଗୋଟିକ ଦେଇଦେ, ଏଇ ଗୋଟିକ।
ହଁ, ଆଉ ଯୋଉ କାନର?
ଏ କାନର ହେ ସେଠି ସେଠି ଯୋଉ ଗୋଟେ ଜଣେ ବଇନ୍ତି ଟୋପି ପିନ୍ଧିକି, ସେଇ ପରା ଦେଇନ୍ତି।
ଆଲୋ, ଚଷମାରେ କିଛି।
ଆଉ ଏଇଟା କି ଦିନ ଦେଖିବ, ଏପଟକୁ ଆସ। ଏଇ ଦେଖ, ସେଠି ଯୋଉ ଜଣେ ବସିଛନ୍ତି, ଦେଖାଯାଉଛି ହଳଦିଆ କଲର ଗଞ୍ଜି, ସେଇ ଦେଇନ୍ତି। ଦେଖିଲା କେତେ ଧରମ ଭାଇ? ହଁ ପରା।
ସେଇଥିପାଇଁ କାମ କରୁନଥିଲୁ।
ହଁ ପରା।
ଆଲୋ, ଦିନେ କାମ ନ ସାରିଲୁ, ତୋ ଚାରୁଣୀ ବୋଲି ଦାଣ୍ଡେ ଶୋଇଲୁ। ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ଲଜା ଦେଇ ପୋଡ଼ା କିଲୋ।
ପୁରା ଗୋଲ ଗୋଲ ରସଗୋଲା ଖାଇଲା ଭଳିଆ। ହଁ ପରା।
କାହା କଥା କହିଥାନ୍ତୁ ନା କଣ ଭାବୁଛୁ?
ହଁ ପରା।
ହଁ, କହୁନୁ।
ତୁ ବଡ ବଡ ମତେ କହୁଛୁ, ମୁଁ କାଲି ଲୁଗାପଟା ସଫା କଲିନି?
ହଁ।
ଜାଣିଛୁ ଅଯୋଧ୍ୟାରେ କଣ ହେଇଛି?
କଣ ହେଇଛି?
ଯୋଉ ରାମ ସେ ଦୋଚାରୁଣୀ ସୀତା ଗଣିକି ରଖିଛି।
ହଁ।
ହଁ ପରା।
ଆରେ ସନା।
ଆଜ୍ଞା।
ଏତେ ସମୟ ଆମ ପାଖରେ ନାହିଁ।
ଆ ସାନ୍ତେ ରୁହ, ତାର ଗୀତ ମନେ
ସାନ୍ତେ।
ହଁ।
ଏ ବାଡିପଡା ଗୋଟେ କଥା କହିଥାନ୍ତି।
ଆରେ ତୁ ଯାହା କହୁଛୁ କହ।
ଆ ତାର ଗୀତ ମନେ ପଡୁନି, ରୁହ ଟିକେ।
ମନେ ପଡୁନି? ଆରେ ବାଡିପଡା, ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ବର୍ଷ ବନ୍ଦୀ କରିଥିଲା। ପୋଡ଼ା ମୁହଁରେ ବାଡିପଡା ତୁ
ରାଜା ରାଜା ହୋଇ ତାଙ୍କୁ ନାହିଁ ତ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇଛି ତୁ ଚାରି ଭାରିଜା ପୋଡ଼ା କିଲୋ।
ସମୟେ ରାମଚନ୍ଦ୍ର ନଗ୍ର ବୋଲୁ।